ଖବରକାଗଜ। ପ୍ରତିଦିନ ସକାଳୁ ଉଠିଲେ ଖବରକାଗଜ ପଢ଼ିବା ଅଧିକାଂଶ ଲୋକଙ୍କର ଏକ ନିୟମିତ ଅଭ୍ୟାସ। କିନ୍ତୁ ଆଜିର ଡିଜିଟାଲ ଦୁନିଆରେ ଖବରକାଗଜର ଚାହିଦା ଟିକେ କମିଗଲା ଭଳି ଚର୍ଚ୍ଚା ହୁଏ। କିନ୍ତୁ ଆଜି ମୁଁ ଆପଣଙ୍କୁ ଏମିତି ଜଣେ ବ୍ୟକ୍ତିଙ୍କ ବିଷୟରେ କହିବି, ଯିଏ ଖବରକାଗଜ ପଢ଼ିବା ପ୍ରତି ଲୋକଙ୍କ ମନରେ ଆଗ୍ରହ ସୃଷ୍ଟି କରିବା ପାଇଁ ଅହରହ ପ୍ରୟାସ ଜାରି ରଖିଛନ୍ତି। ଖବରକାଗଜ ପଢ଼ିବା ପ୍ରତି ଲୋକଙ୍କ ମନରେ ଆଗ୍ରହ ସୃଷ୍ଟି କରିବା ପାଇଁ ଝାଡ଼ଖଣ୍ଡ ବୋକାରୋ ଜିଲ୍ଲାର ବିରଞ୍ଚି ମୁଣ୍ଡା ନାମକ ଜଣେ ବ୍ୟକ୍ତି ଆଗେଇ ଆସିଛନ୍ତି, ଯିଏକି ଦୀର୍ଘ 20 ବର୍ଷ ହେବ ଘରକୁ ଘର ବୁଲି ବିନା ପାରିଶ୍ରମିକରେ ଖବରକାଗଜ ବିତରଣ କରୁଛନ୍ତି। ତେବେ ବିରଞ୍ଚିଙ୍କର ବୟସ 65 ବର୍ଷ। ନିଜେ ପାଠ ପଢ଼ିନଥିଲେ ମଧ୍ୟ ଲୋକମାନଙ୍କୁ ଖବରକାଗଜ ପଢ଼ିବା ପାଇଁ ସେ ପ୍ରୋତ୍ସାହିତ କରନ୍ତି। ଏକଦା ସିସିଏଲ୍ ସଂସ୍ଥାରେ ଡ୍ରାଇଭର ଭାବେ କାର୍ଯ୍ୟ କରୁଥିବା ବିରଞ୍ଚି 2017 ମସିହାରେ ଚାକିରିରୁ ଅବସର ନେଇଥିଲେ। ଆଉ ଚାକିରି କାଳ ମଧ୍ୟରେ ସେ ଲୋକଙ୍କ ନିକଟରେ ଖବରକାଗଜ ପହଞ୍ଚାଉଥିଲେ। ତେବେ ଆରମ୍ଭରୁ ବିରଞ୍ଚି ମାତ୍ର ଗୋଟିଏ କି ଦୁଇଟି ଖବରକାଗଜ ବାଣ୍ଟୁଥିଲେ। ବର୍ତ୍ତମାନ ସେ ପ୍ରତିଦିନ 50ଟି ଖବରକାଗଜ ବାଣ୍ଟୁଛନ୍ତି। ପିଲାମାନେ ସ୍କୁଲ ଯିବା ପୂର୍ବରୁ ଏବଂ କର୍ମଚାରୀମାନେ ଡ୍ୟୁଟିକୁ ଯିବା ପୂର୍ବରୁ ସେ ପ୍ରତି ଘରେ ଖବରକାଗଜ ପହଞ୍ଚାଇବା ପାଇଁ ଚେଷ୍ଟା କରନ୍ତି। ଆଉ ଏହାଦ୍ୱାରା ସେମାନେ ଦେଶ ବିଦେଶର ଖବର ଜାଣିପାରିବେ ବୋଲି ବିରଞ୍ଚି କୁହନ୍ତି। ତେବେ ତାଙ୍କର ଏଭଳି କାର୍ଯ୍ୟ ତାଙ୍କୁ ସ୍ଥାନୀୟ ଅଞ୍ଚଳରେ ଖବରକାଗଜ ଅଙ୍କଲ ଭାବେ ପରିଚିତ କରାଇଛି। ବିରଞ୍ଚି ନିଜେ ଖବରକାଗଜ ପଢ଼ିପାରୁନଥିଲେ ମଧ୍ୟ ଅନ୍ୟମାନେ ପଢ଼ୁଥିବା ଦେଖି ସେ ବହୁତ ଖୁସି ହୁଅନ୍ତି। ତେବେ ସେ ପ୍ରତି ମାସରେ ଗ୍ରାହକଙ୍କଠାରୁ ଖବରକାଗଜର ଟଙ୍କା ସଂଗ୍ରହ କରି ହକରକୁ ଦେଇଦିଅନ୍ତି। ବିରଞ୍ଚି କୁହନ୍ତି ଯେ ଯେତେ ପର୍ଯ୍ୟନ୍ତ ସେ ସୁସ୍ଥ ଥିବେ, ସେ ପର୍ଯ୍ୟନ୍ତ ସେ ଏଭଳି କାର୍ଯ୍ୟ ଜାରି ରଖିବେ। ତେବେ ପାଖାପାଖି 20 ବର୍ଷ ହେବ ବିରଞ୍ଚି ଏମିତି ଅହରହ ପ୍ରୟାସ ଜାରି ରଖିଛନ୍ତି ଯେ ଯେମିତି ଲୋକମାନେ ଖବରକାଗଜ ପ୍ରତି ଅଧିକ ଆକୃଷ୍ଟ ହେବେ ଏବଂ ଖବରକାଗଜ ପଢ଼ିବା ମଧ୍ୟ ଜାରି ରଖିବେ। ତେବେ ତାଙ୍କର ଏମିତି ପ୍ରୟାସକୁ ମଧ୍ୟ ଅନେକ ଲୋକ ପ୍ରଶଂସା କରନ୍ତି। କିଛି ଏଇଭଳି ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍।